ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନଗୁଡ଼ିକର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ। ଆପଣ ଯଦି ଏ ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖନ୍ତୁ। ପ୍ରଶ୍ନ ଯେତେବେଳେ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖିବେ, ଆପଣଙ୍କ ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖିବେ ଏବଂ କମ୍ପଲସରି ଭାବରେ ଗ୍ରହମାନଙ୍କର ସ୍ଥିତି କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଅର୍ଥାତ୍ ନବଗ୍ରହଙ୍କର ସ୍ଥିତି ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ ବସିଛନ୍ତି ଏବଂ ଆପଣଙ୍କର ସମସ୍ୟା ଯାହା ରହିଛି ଗୋଟେ ଯୋଡ଼େ ପ୍ରଶ୍ନ ତାକୁ ନେଇ ଆପଣ ପଚାରିବେ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର ନିଶ୍ଚିତ ପ୍ରକାରେ ଏହି ରବିବାର କାର୍ଯ୍ୟକ୍ରମରେ ଦିଆଯିବ। ଯେଉଁମାନେ ପୂର୍ବରୁ ଉତ୍ତର ପାଇଛନ୍ତି, ସେମାନେ କିଛି ମାସ ବ୍ୟବଧାନରେ ପୁନଶ୍ଚ ପ୍ରଶ୍ନ ପଚାରି ପାରିବେ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମିତା ଦାସ, କେନ୍ଦ୍ରାପଡ଼ାରୁ ପଚାରିଛନ୍ତି। ସେ କୋଶ୍ଚିନ୍ ପଚାରିଛନ୍ତି ଯେ ମୋ ନାଁରେ ମୋ ହଜବ୍ୟାଣ୍ଡ ବିଜନେସ୍ କରିପାରିବେ କି? ଡାଏରୀ ଫାର୍ମ ମୋ ନାଁରେ ଚାଲିବ କି? ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ମେଷ ରାଶି ତାଙ୍କର, ଲଗ୍ନ ହେଉଛି ବୃଷ ଲଗ୍ନ, କିନ୍ତୁ ଏଠାରେ ଲଗ୍ନ ପ୍ରାୟତଃ ଭୁଲ ରହୁଛି, ମେଷ ଲଗ୍ନ ହେବ। ମେଷ ଲଗ୍ନ ଅନୁସାରେ ଯଦି ଜାତକର ଗ୍ରହ ସ୍ଥିତି ଦେଖିବା, ଲଗ୍ନରେ ଚନ୍ଦ୍ରକେତୁ, ଷଷ୍ଠ ସ୍ଥାନରେ ରବି ବୁଧ, ସପ୍ତମ ସ୍ଥାନରେ ଶୁକ୍ର ରାହୁ ମଙ୍ଗଳ, ଅଷ୍ଟମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶନି ରହିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ମାଲବ୍ୟ ନାମକ ଏକ ରାଜଯୋଗ ରହିଛି, ଯାହାଫଳରେ ଡାଏରୀ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ ଏବଂ ଚନ୍ଦ୍ର ଶୁକ୍ର ବଳବାନ ରହିଛନ୍ତି। ଯଦି ବା ସେ ପାପ ପୀଡ଼ିତ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ବହୁତ ବଳ ମଧ୍ୟ ରହିଛି ଏବଂ ଆପଣଙ୍କର ଆୟାଧିପତି ଶନି ମଧ୍ୟ ବଳବାନ ରହିଛନ୍ତି ଏବଂ ବୁଧ ସ୍ୱସ୍ଥାନରେ ରହି ଉଚ୍ଚସ୍ଥ ରହିଛି। ତେଣୁ ବ୍ୟବସାୟର ଯୋଗ ଗୁଡ଼ିକ ଆପଣଙ୍କର କୁଣ୍ଡଳୀରେ ରହିଛି, କିନ୍ତୁ ବ୍ୟବସାୟ ସ୍ଥଳରେ ବା ଯାହାକୁ ନେଇ ବ୍ୟବସାୟ କରୁଛନ୍ତି କିଛି ବାଦ ବିବାଦ ସମୟ ସମୟ ଲାଗି ରହିବାର ସେ ଯୋଗ ମଧ୍ୟ ରହିଛି। ଆପଣ ଯେଉଁ ପଚାରିଛନ୍ତି ହଜବ୍ୟାଣ୍ଡ ବିଜନେସ୍ କରିପାରିବେ କି ନାହିଁ, ଅତି ଉତ୍ତମ ହେବ। ତାଙ୍କ କୁଣ୍ଡଳୀ ଯଦି ବିଶ୍ଳେଷଣ କରାଯାଏ, ତାଙ୍କ କୁଣ୍ଡଳୀ ଯଦି ବହୁତ ଭଲ ଯୋଗ ଥାଏ ବିଜନେସ୍କୁ ନେଇ ବା ବେପାରକୁ ନେଇ, ତାହେଲେ ଏହା ବହୁତ ଉତ୍ତମ ହେବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ପ୍ରକାଶ କୁମାର ସାହୁ, କଟକରୁ ପଚାରିଛନ୍ତି। ବିବାହ ଏବଂ କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ମେଷ ରାଶି, ବିଛା ଲଗ୍ନ। ଆସନ୍ତୁ ଦେଖିବା ତାଙ୍କ ଜନ୍ମଜାତକ। ଜନ୍ମଜାତକର ଲଗ୍ନ ଯଦି ଦେଖିବା, ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଶନି କେତୁ ପଞ୍ଚମରେ, ଚନ୍ଦ୍ରମା ଷଷ୍ଠରେ, ମଙ୍ଗଳ ଶୁକ୍ର ସପ୍ତମରେ, ବୁଧ ରବି ଅଷ୍ଟମରେ ଏବଂ ଏକାଦଶରେ ରାହୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି କ୍ୟାରିୟରର ସ୍ଥିତି ଦେଖିବା, ବିଶେଷ ଭାବରେ ଭାଗ୍ୟାଧିପତି ଚନ୍ଦ୍ର ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ରହିଛି, କର୍ମାଧିପତି ବି କିଛି ଦୁର୍ବଳ ରହିଛି, ଯାହାଫଳରେ କିଛି କ୍ୟାରିୟରରେ କିଛି ଷ୍ଟ୍ରଗଲ୍ ରହିବ ସଫଳତା ପାଇବା ପାଇଁ, ବିଳମ୍ବରେ ସବୁକିଛି କାର୍ଯ୍ୟ ଆପଣଙ୍କର ହାସଲ ହେବ। ବିଶେଷ ଭାବରେ ଆପଣଙ୍କର ହେଲ୍ଥ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ରହିଛି। ବ୍ୟାଙ୍କିଙ୍ଗ କିମ୍ବା ଟିଚିଂ ରିଲେଟେଡ଼୍ ବା କନସଲଟାନ୍ସି ପ୍ରୋଭାଇଡ଼ କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ଏସବୁ କ୍ଷେତ୍ରରେ ସଫଳତା ରହିଛି। ଆକାଉଣ୍ଟିଂ କ୍ଷେତ୍ରରେ ମଧ୍ୟ କିଛି କିଛି ଯୋଗ ଗୁଡ଼ିକ ରହିଛି। ଏସବୁ ଦିଗରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ସଫଳତାର ହାର ଅଧିକ ରହିବ। କିମ୍ବା କଳା ଲାଇନରେ ମଧ୍ୟ କିଛି ଅଳ୍ପ ଯୋଗ ରହିଛି। ତେଣୁ ଆପଣଙ୍କ ପାଖରେ ଏସବୁ ଦକ୍ଷତା ଗୁଡ଼ିକ ରହିଛି, ଯଦି ସେ ରିଲେଟେଡ଼୍ କିଛି କୋର୍ସ କରୁଛନ୍ତି, ଆଗାମୀ ଦିନରେ ସେସବୁଥିରୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଅନେକ ଗୁଡ଼ିଏ କର୍ମର ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଛି, କାରଣ ବୃହସ୍ପତି ବଳବାନ ରହିଛି, ଶନି ବି ବଳବାନ ରହିଛନ୍ତି, ଶୁକ୍ର ବି ମାଲବ୍ୟ ନାମକ ରାଜଯୋଗରେ ରହିଛନ୍ତି, ବୁଧ ବି ତାଙ୍କ ସ୍ୱସ୍ଥାନରେ ରହିଛନ୍ତି, ରାହୁ ବି ବଳବାନ ରହିଛନ୍ତି। ତେଣୁ ବିଭିନ୍ନ ପ୍ରକାର କର୍ମ ଆପଣ ଜୀବନରେ କରିପାରିବେ। ଯେଉଁ ସବୁ କର୍ମ କହିଲି ସେସବୁ କର୍ମ ଟ୍ରାଏ କରନ୍ତୁ, ନିଶ୍ଚିତ ପ୍ରକାରେ ସେଥିରେ ଅଳ୍ପ ବହୁତ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ନଭେମ୍ବର ମାସ ପରଠାରୁ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ଲଗ୍ନ ଅନୁସାରେ ରହିବ ଏବଂ 2021ରେ ରହିବ ଏବଂ ପୁନଶ୍ଚ 2022 ଶେଷଠାରୁ ମଧ୍ୟ ବିବାହର ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଲକିଶ୍ରୀ ଜ୍ୟୋତି, ପଚାରିଛନ୍ତି ଜଗତସିଂହପୁରରୁ। ତାଙ୍କର କର୍କଟ ଲଗ୍ନ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସେ ଜଣେ ପୁଅକୁ ଭଲ ପାଉଛନ୍ତି, ସେଠି ବିବାହ ହୋଇପାରିବ କି ନାହିଁ ଏବଂ ପ୍ରତିକାର କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ, ଦ୍ୱିତୀୟରେ ବୃହସ୍ପତି, ଷଷ୍ଠରେ ରାହୁ, ସପ୍ତମରେ ଶନି, ନବମରେ ମଙ୍ଗଳ ବୁଧ ଏବଂ ରବି ଶୁକ୍ର ଦଶମରେ, ଚନ୍ଦ୍ର କେତୁ ଦ୍ୱାଦଶରେ ବସିଛନ୍ତି। ଆପଣଙ୍କ ଜନ୍ମକୁଣ୍ଡଳୀରେ ସପ୍ତମ ଭାବର ଗ୍ରହ ଶନି ସ୍ୱସ୍ଥାନରେ ରହିଛନ୍ତି, ଅତି ଉତ୍ତମ, ଏବଂ ପଞ୍ଚମାଧିପତି ମଙ୍ଗଳ ନବମ ସ୍ଥାନରେ ରହିଛନ୍ତି, ଏହା ମଧ୍ୟ ଅତି ଉତ୍ତମ। ବିବାହର ଯୋଗ ଗୁଡ଼ିକ ରହିଛି ଭଲ, ଯାହାକି ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆପଣ ନିଜେ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି ଭଲ ମେଣ୍ଟାଲିଟିରେ ନିଅନ୍ତୁ, କାରଣ ଆପଣଙ୍କର ଚନ୍ଦ୍ର ଦୁର୍ବଳ ରହିଛି, ଯାହାଫଳରେ ଆପଣ ବେଳେବେଳେ ଭୁଲବଶତଃ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ଖରାପ ନେଇପାରନ୍ତି, ଯାହାକି ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସମସ୍ୟା କରିପାରେ। ତେଣୁ ସ୍ଥିର ମେଣ୍ଟାଲିଟିରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିବାହକୁ ନେଇ ଯେଉଁ ନିଷ୍ପତ୍ତି ନେଉଛନ୍ତି ପୁରା ଥଣ୍ଡା ମିଜାଜରେ ତାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଠାରେ ଲଭ୍ର ଯୋଗ ରହିଛି, ଲଭ୍ କ୍ଷେତ୍ରରେ ମଧ୍ୟ ସଫଳତାର ହାର ମଧ୍ୟ ପ୍ରାୟତଃ 80%ରୁ ଅଧିକ ରହୁଛି। ତେଣୁ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ନିୟମିତ ଭାବେ ଶିବ ପୂଜା କରନ୍ତୁ, ମା ଗୌରୀଙ୍କର ଉପାସନା କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କର ଲଭ୍କୁ ନେଇ ଯେଉଁ ଛୋଟମୋଟ ସମସ୍ୟା ଯଦି ବି ରହିଥାଏ ସେସବୁ ଦୂରୀଭୂତ ହେଇଯିବ। ଆଗାମୀ ଦିନରେ ମଧ୍ୟ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସୁଶାନ୍ତ ସ୍ୱାଇଁ ପଚାରିଛନ୍ତି, ସେ ବ୍ୟାଙ୍କ ସର୍ଭିସ୍ କରୁଛନ୍ତି କିନ୍ତୁ ଟେମ୍ପୋରାରୀରେ ଅଛନ୍ତି, ପରମାନେଣ୍ଟ କେବେ ହେବ? ତାଙ୍କର କୁମ୍ଭ ରାଶି, କର୍କଟ ଲଗ୍ନ, ଲଗ୍ନରେ ବୃହସ୍ପତି ବସିଛନ୍ତି। କର୍କଟ ଲଗ୍ନରେ ଯେହେତୁ ବୃହସ୍ପତି ବସିଛନ୍ତି, ସେ ବହୁତ ବଳବାନ ସ୍ଥିତିରେ ରହିଛନ୍ତି। ତେଣୁ ବୃହସ୍ପତି ହେଉଛନ୍ତି ଅର୍ଥକାରକର ଗ୍ରହ ଏବଂ ଧନକାରକର ଗ୍ରହ। ତେଣୁ ବ୍ୟାଙ୍କ ରିଲେଟେଡ଼ ସର୍ଭିସ୍ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ଦେଇଛି। ଏବଂ ଯେହେତୁ ଆପଣ ସମ୍ପୂର୍ଣ୍ଣ ରୂପେ ଜାତକର ସ୍ଥିତି ଦେଇନାହାନ୍ତି, ଏଠାରେ ଆମେ ଯଦି ଦେଖିବା କେବଳ ରାଶି ଏବଂ ଲଗ୍ନ ଅନୁସାରେ 2023 ଠାରୁ କିଛି କିଛି ଶୁଭ ଯୋଗ ରହୁଛି, ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ସନ୍ନ୍ୟାସୀ ଖଟୁଆ, କର୍କଟ ରାଶିର ପୁଅ ସିଂହ ରାଶିର ଝିଅର ବିବାହ ହୋଇପାରିବ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ଯେହେତୁ କର୍କଟ ରାଶିର ପୁଅ ରହିଛି, ସିଂହ ରାଶିର ଝିଅ ରହିଛି, ଏଠାରେ ଯଦି ଦେଖିବା ଝିଅ ରାଶିଠାରୁ ପୁଅ ରାଶି ବ୍ୟସ୍ତ ହେଉଛି ବା ଦ୍ୱିତୀୟ ଦ୍ୱାଦଶରେ ରହୁଛି, ଏହା ଏତେ ଶୁଭପ୍ରଦ ହେବ ନାହିଁ, ଏହା ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ତେଣୁ ଏଠାରେ ଯଦି ମେଳକ ଦେଖିବା, ଏଠାରେ ଅତି ଉତ୍ତମ ମେଳକ ଏହା ନୁହେଁ। ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି କୁମାର ନାୟକ ଆଇଡ଼ିରୁ ଆସିଛି, ତାଙ୍କର ବୃଷ ରାଶି ଏବଂ ବିବାହ ଯୋଗ ଅଛି କି ନାହିଁ ସେ ପଚାରିଛନ୍ତି, ଏବଂ ପୁଅର ମୀନ ରାଶି, ତେଣୁ ଏଠାରେ ବାହାଘରର ଯେଉଁ ମେଳକଟା ହେଇପାରୁଛି ନା ନାହିଁ ସେ ବିଷୟରେ ପଚାରିଛନ୍ତି। ବୃଷ ରାଶି ଯଦି ଦେଖିବା, ପ୍ରାୟତଃ ଆଗାମୀ ଦିନରେ ନଭେମ୍ବର 20 ତାରିଖ ପରଠାରୁ ଗୁରୁ ଶୁଦ୍ଧି ରହିବ, ବିବାହର ପ୍ରବଳତମ ଗୁଡ଼ିକ ଯୋଗ ରହିବ। ତେଣୁ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଏବଂ ଯେହେତୁ ଆପଣଙ୍କର ବୃଷ ରାଶି ଏବଂ ଯେଉଁ ପୁଅକୁ ଆପଣ ବିବାହ କରିବେ ତାର ଯେହେତୁ ମିଥୁନ ରାଶି ରହିଛି, ଏଠାରେ ମଧ୍ୟ ବିବାହ ହୋଇପାରିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା ଆସନ୍ତୁ। ଗେମର ସଚିନ ଆଇଡ଼ିରୁ ଆସିଛି, ଝିଅର ରାଶି ହେଲା ଅଶ୍ୱିନୀ ମେଷ, ଅର୍ଥାତ୍ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଝିଅ ବୃତ୍ତି ପରୀକ୍ଷା ଡିସେମ୍ବରରେ ଦେବ, ଭଲ ହେବ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ବିଶେଷ କରି ଡିସେମ୍ବର ମାସକୁ ଯଦି ଆମେ ଦେଖିବା, ଯଦି ଆପଣଙ୍କର ଝିଅଙ୍କର ପରୀକ୍ଷା 15 ତାରିଖ ପରେ ରହିଛି, ଅର୍ଥାତ୍ 15-16 ତାରିଖ ପରେ ରହିଛି, ତାହେଲେ ସେ ବହୁତ ଭଲ କରିବ। ଯଦି 15-16 ତାରିଖ ପୂର୍ବରୁ ରହିଛି, କିଛି ବାଧା ପ୍ରତିବନ୍ଧକ ରହିଛି, ଷ୍ଟ୍ରଗଲ୍ ରହିଛି, ତେଣୁ ସେ ଦିଗରେ ତାକୁ କୁହନ୍ତୁ ଅଧିକ ଟିକେ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ପ୍ରାୟତଃ ଅନେକ ପ୍ରଶ୍ନ ଗତ ଅଧ୍ୟାୟରେ ଆସିଥିଲା, କିନ୍ତୁ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ସଠିକ୍ ନାହିଁ, ତେଣୁ ସେସବୁ ପ୍ରଶ୍ନର ଉତ୍ତର ଦିଆଯାଇପାରୁନାହିଁ। ତେଣୁ ଆପଣ ପ୍ରଶ୍ନକୁ ସଠିକ୍ ଭାବରେ ଲେଖି ଆଉ ଥରେ ଆଜିର କମେଣ୍ଟ ବକ୍ସରେ ଦିଅନ୍ତୁ। ନିଶ୍ଚିତ ପ୍ରକାରେ ଆଗାମୀ ରବିବାର ଦିନ ଆପଣଙ୍କର ପ୍ରଶ୍ନ ଯଦି ସଠିକ୍ ଥାଏ, ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।